ଓଡ଼ିଶା ଛତିଶଗଡ଼ ଶେଷ ସୀମାରେ ରହିଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଶିକାରୀପାଲି ଗାଁ। ଗାଁର ଅନତି ଦୂରେ ରହିଛି ଚିରାଳ ନଦୀ। ନଦୀର ଗୋଟିଏ ପଟେ ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ପରଗାଇ ଗାଁ ରହିଥିବା ବେଳେ ଅନ୍ୟପଟେ ରହିଛି ଓଡ଼ିଶାର ଶିକାରପାଲି ଗାଁ। ହେଲେ ଉଭୟ ଗାଁ ମଝିରେ ପ୍ରତିବନ୍ଧକ ସାଜିଛି ଚିରାଳ ନଦୀ। ବର୍ଷା ଋତୁରେ ନଦୀରେ ବନ୍ୟା ଜଳ ବୃଦ୍ଧି ହେଲେ ଛତିଶଗଡ଼ ଓଡ଼ିଶା ରାଜ୍ୟ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼େ। ଆଉ ଶିକାରୀପାଲି ଗାଁ ଲୋକେ 15 କିଲୋମିଟର ରାସ୍ତା ବୁଲି ଛତିଶଗଡ଼ ରାଜ୍ୟକୁ ଯାତାୟାତ କରିଥାନ୍ତି। ପଦ୍ମପୁର ଉପନିର୍ବାଚନ ବେଳେ ଚିରାଳ ନଦୀରେ ବ୍ରିଜ୍ ନିର୍ମାଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ମିଳିଥିଲା ପ୍ରତିଶ୍ରୁତି। ଆଉ ପ୍ରଶାସନିକ ସ୍ତରରେ ହୋଇଥିଲେ ସର୍ଭେ କାମ। କିନ୍ତୁ ସର୍ଭେ କାମର ଏକ ବର୍ଷ ବିତି ଯାଇଥିଲେ ବି ଚିରାଳ ନଦୀରେ ବ୍ରିଜ୍ ନିର୍ମାଣ କାମ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଦେଖନ୍ତୁ ଏ ଭିଜୁଆଲ, ଏ ହେଉଛି ଚିରାଳ ନଦୀ। ନଦୀର ଗୋଟିଏ ପାର୍ଶ୍ୱରେ ରହିଛି ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ପରଗା ଗାଁ। ନଦୀର ଅନ୍ୟପଟେ ରହିଛି ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଶିକାରୀପାଲି ଗାଁ। ଏ ଚିରାଳ ନଦୀ ଦେଇ ଉଭୟ ରାଜ୍ୟର ଶହ ଶହ ଲୋକେ ପ୍ରତିଦିନ ଯାତାୟାତ କରୁଥିବା ବେଳେ ଉଭୟ ରାଜ୍ୟ ମଧ୍ୟରେ ଯୋଡ଼ି ହୋଇଛି ଭାଇଚାରା, ଏକତା ଓ ଅର୍ଥନୈତିକ ବିକାଶ ସମ୍ପର୍କ। ହେଲେ ଉଭୟ ଗାଁ ମଝିରେ ପ୍ରତିବନ୍ଧକ ସାଜିଛି ଚିରାଳ ନଦୀ। ବର୍ଷା ଋତୁରେ ଚିରାଳ ନଦୀରେ ବନ୍ୟା ଜଳ ବୃଦ୍ଧି ହେଲେ ଛତିଶଗଡ଼ ଓଡ଼ିଶା ରାଜ୍ୟ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼େ। ଆଉ ଶିକାରୀପାଲି ଗାଁ ଲୋକେ 15 କିଲୋମିଟର ରାସ୍ତା ବୁଲି ଛତିଶଗଡ଼ ରାଜ୍ୟକୁ ଯାତାୟାତ କରିଥାନ୍ତି। ଚିରାଳ ନଦୀରେ ବ୍ରିଜ୍ ନିର୍ମାଣ ନେଇ ଅନିଶ୍ଚିତ ଦେଖାଦେଇଥିବାରୁ ଗ୍ରାମବାସୀ ଅସନ୍ତୋଷ କରିଛନ୍ତି। ଛତିଶଗଡ଼ ଶେଷ ସୀମାରେ ରହିଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଲଉଡ଼ି ବର୍ଷା ପଞ୍ଚାୟତ ଶିକାରୀପାଲି ଗାଁ। ଗାଁରେ ରହିଛି ଦୁଇଟି ୱାର୍ଡ। ଚିରାଳ ନଦୀ ଦେଇ ଝାରବନ୍ଧ ବ୍ଲକର 10ଟି ପଞ୍ଚାୟତର ଲୋକଙ୍କ ସହିତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକେ ଏହି ନଦୀ ଦେଇ ସିଧାସଳଖ ଛତିଶଗଡ଼ ରାଜ୍ୟକୁ ଯାତାୟାତ କରନ୍ତି। ପଦ୍ମପୁର ଉପନିର୍ବାଚନ ସମୟରେ ଚିରାଳ ନଦୀରେ ବ୍ରିଜ୍ ନିର୍ମାଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ମିଳିଥିଲା ପ୍ରତିଶ୍ରୁତି। ଆଉ ଏହାପରେ ଚିରାଳ ନଦୀରେ ଏକ ଟିମ୍ କରିଥିଲା ସର୍ଭେ କାମ ଆରମ୍ଭ। କିନ୍ତୁ ସର୍ଭେ କାମ ଏକ ବର୍ଷ ବିତି ଯାଇଥିଲେ ବି ବ୍ରିଜ୍ ନିର୍ମାଣ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେପଟେ ଚିରାଳ ନଦୀରେ ବ୍ରିଜ୍ ନିର୍ମାଣ ହେଲେ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଗମନାଗମନର ସୁବିଧା ହେବ। ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଆଲୋଚନା କରାଯିବ। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ଝାରବନ୍ଧ ବିଡିଓ କହିଛନ୍ତି।
ଆଉ ଶିକାରୀପାଲି ଗାଁର କିଛି ଲୋକ ଭେଟିଥିଲେ। ସେପଟେ ମହାସମୁନ୍ଦ ଜିଲ୍ଲା ପରଗଲା ବୋଲି ଗୋଟେ ଗାଁ ଅଛି, ପାଖାପାଖି 300 ମିଟର ତାଙ୍କର ଗୋଟେ ଡିଷ୍ଟାନ୍ସ। ଯଦି ମଝିରେ ଗୋଟେ ଯାତାୟାତ ସୁବିଧା ତାଙ୍କର କିଛି ବ୍ରିଜ୍ କି ଏମିତି କିଛି ଗୋଟେ ସେମାନେ ଦାବି କରିଥିଲେ, ଯାହାଦ୍ୱାରା ଗମନାଗମନ ସୁବିଧା ହେବ ଏବଂ ଅଞ୍ଚଳ ଅର୍ଥନୈତିକ ବିକାଶ ବି ସୁବିଧା ହେଇପାରିବ।
ତ ଆପଣ ଏହା ତଦନ୍ତ କରି ବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ ନେବେ କି?
ହଁ, ଆମେ କ୍ଷେତ୍ରସ୍ତରୀୟ ତଦନ୍ତ କରି ଫିଜିବିଲିଟି ରିପୋର୍ଟ ଆମେ ତାଙ୍କ ଦାବି ଅନୁସାରେ ଆମେ ଜଣେଇବୁ, ଜିଲ୍ଲା ପ୍ରଶାସନକୁ ଜଣେଇବୁ ଏବଂ ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ କରିବେ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।